ରାସ୍ତା ନିର୍ମାଣରେ ଠିକାଦାରଙ୍କ ଚରମ ଅବହେଳା। ଅଧପନ୍ତରିଆ ଭାବରେ ପଡ଼ି ରହିଛି ରାସ୍ତା। ନୀରବଦ୍ରଷ୍ଟା ବିଭାଗୀୟ ଅଧିକାରୀ। ଏ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀଠାରୁ ନାରାୟଣପୁର ପର୍ଯ୍ୟନ୍ତ ରାସ୍ତାର ଦୃଶ୍ୟ। ପ୍ରାୟ 10 କିଲୋମିଟର ରାସ୍ତାର ପ୍ରଶସ୍ତିକରଣ ପାଇଁ 15 କୋଟି ଟଙ୍କାର ବ୍ୟୟ ଅଟକଳ କରିଥିଲେ ପୂର୍ବ ସରକାର। ଏଥିପାଇଁ ଟେଣ୍ଡର ଆହ୍ୱାନ କରାଯାଇ 2022-23ରୁ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବର୍ଷକ ମଧ୍ୟରେ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ସମୟ ଧାର୍ଯ୍ୟ କରାଯାଇଥିଲା। ହେଲେ ଅବଧି ସରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେବଳ 50% କାମ ହୋଇଛି। ଅବଶିଷ୍ଟ କାମ କେବେ ସରିବ ତାହା ସ୍ପଷ୍ଟ ହୋଇପାରିନାହିଁ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧୁଥିବା ବେଳେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି।
ଏଇଟା ଆଗରୁ ହେବା କଥା, ତାର ଟେଣ୍ଡର ବି ସରିଲାଣି, କିନ୍ତୁ ପ୍ରଶାସନ କ'ଣ କରୁଥିଲେ ଏତେ ଦିନ ପର୍ଯ୍ୟନ୍ତ? ଯେଉଁ ଯିଏ ଟେଣ୍ଡର ନେଲା, ତାର ଟେଣ୍ଡର ସରିଲା ପର୍ଯ୍ୟନ୍ତ ସେ କ'ଣ କରୁଥିଲେ ପ୍ରଶାସନ? ସେ ଇଞ୍ଜିନିୟର ହଉ, ସେ ଏକ୍ଜିକ୍ୟୁଟିଭ ଅଫିସର ହଉ କି ବିଡ଼ିଓ ହଉ, ଏ ଆର୍ ଡି ଡିପାର୍ଟମେଣ୍ଟର। ଏବେ ତରତର ଯେଉଁ କରୁଛନ୍ତି କାମ, ଏଇଟା କାହିଁକି? ଯେ ଯିଏ ଯେତେ ତରତର କରିବ, ନିମ୍ନମାନର କାମ କରିକି ଉପରେ ଉପରେ ତାରୁ ପକେଇକି ସେମାନେ ପଇସା ବିଲ୍ କରିକି ନେବା ପାଇଁ ବୋଲି ସେମାନେ ଷଡ଼ଯନ୍ତ୍ର କରିକି ଏ ପ୍ରକାର କାମ କରୁଛନ୍ତି।
ରୋଡ଼ଟା ନାରାୟଣପୁର ଠାରୁ ଭଲ ସୁନ୍ଦର ରୋଡ଼ ଥିଲା। ଏ ରୋଡ଼ ବର୍ତ୍ତମାନ ଯେଉଁ ଖୋଳାଖୋଳି କରୁଛନ୍ତି, କିଛି କାମ କରୁନାହାନ୍ତି, ଯଦ୍ୱାରା କି ଆଉ ସ୍କୁଲ ପିଲାମାନେ ସମସ୍ତେ ହଇରାଣ ହେଉଛନ୍ତି। ବହୁତ ଲୋକ ବହୁତ ହଇରାଣ ହେଉଛନ୍ତି। ରୋଡ଼ରେ କିଛି ଡେଭଲପ୍ କାମ କରୁନାହାନ୍ତି। କେବେଠୁ ହେଲା କାମ ଆରମ୍ଭ ହେଇଛି, ମାତ୍ର ସେ ସରିବା ନା ଧରୁନ।
ବର୍ତ୍ତମାନ ହରିପୁର ଛକଠାରୁ ବାସନାପୁଟି ପର୍ଯ୍ୟନ୍ତ ରାସ୍ତା କାମ ଚାଲିଥିବା ବେଳେ ସମ୍ପୃକ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ଖୋଳି ଦିଆଯାଇଛି, ଯାହା ଅଞ୍ଚଳବାସୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଏହି ରାସ୍ତା ହେଉଛି ଗୋପାଳପୁର ପୋର୍ଟ ପର୍ଯ୍ୟନ୍ତ ଯିବାକୁ ମୁଖ୍ୟ ରାସ୍ତା। ଏହା ଉପରେ ପାଖାପାଖି 10 ଗୋଟି ପଞ୍ଚାୟତର ଲୋକେ ନିର୍ଭରଶୀଳ। ହେଲେ ରାସ୍ତାକୁ ଖୋଳି ଦିଆଯାଇଥିବାରୁ ଦୁର୍ଘଟଣା ଘଟିବା ସହିତ ଯାନବାହନ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ସେପଟେ ରାସ୍ତା କାମରେ ବିଳମ୍ବ ଘଟିଥିବା ନେଇ ସ୍ୱୀକାର କରିଛନ୍ତି ଛତ୍ରପୁର ପୂର୍ତ୍ତ ବିଭାଗ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ। ଏନେଇ ସମ୍ପୃକ୍ତ ଠିକାଦାରକୁ ବିଭିନ୍ନ ସ୍ତରରେ ବିଭିନ୍ନ ପର୍ଯ୍ୟାୟରେ ପ୍ରାୟ 10ରୁ 12 ଥର ନୋଟିସ୍ ଜାରି କରାଯାଇଥିବା ନେଇ ସେ କହିଛନ୍ତି।
ଲୋକଙ୍କର ଗୋଟେ ଦୁଇ ତିନିଟା ପଞ୍ଚାୟତ ଲୋକଙ୍କର ସେଇଟା ବହୁତ ମାନେ ଗମନାଗମନ ପାଇଁ ଗୋଟେ ମୁଖ୍ୟ ରାସ୍ତା ସେଇଟା। ବ୍ରହ୍ମପୁର ଯିବା ପାଇଁ, ଗୋପାଳପୁର ଯିବା ପାଇଁ, ଗୋପାଳପୁର ଯେଉଁ ବିଚ୍ ଯେଉଁ ଅଛି, ବହୁତ ଅସୁବିଧା ହେଉଛି ଲୋକଙ୍କ ଯିବା ଆସିବା ପାଇଁ। ଆଉ ତାକୁ ଲାଗିକିରି ଯେଉଁ ତାମ୍ପରାଟା ଅଛି, ତାମ୍ପରାର ଯେଉଁ ଗାର୍ଡ଼ୱାଲ୍ ନ କରିକିରି ମାନେ ସେ ରୋଡ଼ଟା କରିଦେଉଛନ୍ତି। ଗାର୍ଡ଼ୱାଲ୍ ନହେଲେ ଗାଡ଼ି ଘୋଡ଼ା ସବୁ ଅସୁବିଧାରେ ସେଠି ପଡ଼ୁଛନ୍ତି। ସେଥିପାଇଁ ଯଥାଶୀଘ୍ର କାମଟା ହେଇକିରି ଠିକ୍ ଭାବରେ ହେଲେ ତାହେଲେ ଅଞ୍ଚଳବାସୀ ଉପକୃତ ହେଇଥାନ୍ତେ।
କାମ ସାର୍ ତ ଚାଲିଛି, ଆଉ କଣ କରିବା? ଏବେ ଭିନେଇ କଚ୍ଛପ ଗତିରେ ଚାଲିଛି। 2 ବର୍ଷ 3 ବର୍ଷ ହେଇଗଲାଣି ଇଏ କରୁଛି। ତାକୁ ବାର ବାର ନୋଟିସ୍ ଦେବା ସତ୍ତ୍ୱେ ସେ ସ୍ଲୋ ପ୍ରୋଗ୍ରେସ୍ କରୁଛି। ଆମେ ମାର୍ଚ୍ଚ ଭିତରେ ସାରିବୁ ବୋଲି ଯୋଜନା ଅଛି। ଡେଟ୍ ଏକ ବର୍ଷ ପଡ଼ିଗଲାଣି, ତାକୁ ବି ଏବେ କ୍ଲୋଜ୍ କଲେ ପେନାଲ୍ଟି ହବ, ଇଏ ହବ, ବୁଝିଲେ କି?
ଆର୍ଯ୍ୟପଲ୍ଲୀଠାରୁ ନାରାୟଣପୁର ରୋଡ କାମ ଚାଲିଛି ସତ, କିନ୍ତୁ ବର୍ଷ ବର୍ଷ ଧରି ମନ୍ଥର ଗତିରେ ଏହି ରୋଡ କାମ ଚାଲିଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ରୋଡରେ ଯାତାୟାତ କରୁଥିବା ଯାତ୍ରୀମାନେ। ବିଶେଷ କରି ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀମାନେ ଦୁର୍ଘଟଣାର ଶିକାର ହେଉଛନ୍ତି ଏବଂ ନିମ୍ନମାନର କାମ ଅଭିଯୋଗ ବି ଆସିଛି। ତେଣୁ ଏହାର ବିଧିବଦ୍ଧ ତଦନ୍ତ କରି ଶୀଘ୍ର ଏହି ରୋଡ କାମ ସାରିବା ପାଇଁ ସାଧାରଣରେ ଦାବି ହୋଇଛି। ଗଞ୍ଜାମ ଜିଲ୍ଲାରୁ କ୍ୟାମେରା ପର୍ସନ ସୁବୋଧ ପରିଚାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।